ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି। ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ କରିବେ। ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ଦେଖନ୍ତୁ, ରାହୁ ଏବଂ କେତୁ ଦୁଇ ଜଣ 18 ବର୍ଷ ପରେ ଆପଣଙ୍କର ଏଇ ସ୍ଥାନକୁ ଆସିଛନ୍ତି। ମାନେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଏକାଦଶ ସ୍ଥାନକୁ ଆସିବା ପାଇଁ ଯାଉଛନ୍ତି 18 ମେ 2025 ପରେ। କେତୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଥିଲେ, ପଞ୍ଚମ ଗୃହକୁ ଆସିବେ। ତ ଏସବୁ ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ଏକାଦଶ ଗୃହକୁ ଆସିବେ 18 ମେ 2025 ପରେ, କିନ୍ତୁ ପୂର୍ବରୁ ଦ୍ୱାଦଶ ଗୃହରେ ରାହୁ ରହିଥିଲେ। ତ ରାହୁଙ୍କର ବକ୍ରି ଚଳନ ହୋଇଥାଏ, ସିଧା ସେ କେବେ ଚଳନ କରିନଥାନ୍ତି। ତ ରାହୁ ଆପଣଙ୍କର ଏକାଦଶ ଗୃହକୁ ଆସିବେ, କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ତ ସବୁଠାରୁ ଭଲ କଥା ହେଉଛି, ରାହୁ ତ୍ରିଷଡ଼ାୟ ଘରେ ଭଲ ଫଳ ପ୍ରଦାନ କରିଥାନ୍ତି। ମାନେ ଆପଣଙ୍କର ତୃତୀୟ ଗୃହରେ, ଷଷ୍ଠ ଗୃହରେ, ଏକାଦଶ ଗୃହରେ ଅବସ୍ଥାନ କରିଥିଲେ ଭଲ ଫଳ ପ୍ରଦାନ କରିଥାନ୍ତି। ତ ଏଇ 18 ମେ 2025 ପରେ ରାହୁ ଯେହେତୁ ଏକାଦଶ ଗୃହକୁ ଆସିବେ, ତ ଏକାଦଶ ଗୃହ ହେଉଛି ଲାଭର, ଇଚ୍ଛା ଶକ୍ତିର ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ ଏବଂ ଇନକମ୍ର ଗୃହ ବୋଲି ମାନାଯାଏ। ତ ରାହୁ ଯେତେବେଳେ ଆପଣଙ୍କର ଏକାଦଶ ଗୃହକୁ ଆସିବେ, ତ ରାହୁ ହେଉଛନ୍ତି କ'ଣ? ରାଜନୀତି, ଚତୁର, ଚାଲାକ, ବୁଦ୍ଧିମାନ, ସର୍ଟକଟ୍ ତରିକାରେ କେମିତି ପ୍ରଫିଟ୍ କରିବେ ସେଇଟା ରାହୁଙ୍କୁ ଜଣାପଡ଼େ। ତ ରାହୁ ହିଁ କରେଇଥାନ୍ତି। ତ ଯେତେବେଳେ ରାହୁ ଆପଣଙ୍କର ଏକାଦଶ ଗୃହକୁ ଆସିବେ, ଆପଣଙ୍କର ସର୍ଟକଟ୍ ତରିକାରେ ଆଗକୁ ବଢ଼େଇବା କଥା ଆପଣଙ୍କ ମନକୁ ଆସିବ, ଆପଣ ଭାବିବେ, ତ ବୁଦ୍ଧି ଖଟାଇବେ। କାରଣ ରାହୁ କାମ ବୁଦ୍ଧି ଖଟେଇକି କରନ୍ତି, ମାନେ ହାତ ଗୋଡ଼ କେଉଁଥିରେ ଚଲାନ୍ତି ନାହିଁ, ବୁଦ୍ଧି ଖଟେଇକି ସବୁ କାମ କରିଦିଅନ୍ତି। ହେଲା, ତ ରାହୁ ଯେହେତୁ ଏକାଦଶ ଗୃହରେ ବସିଛନ୍ତି, ତେଣୁ ରାହୁଙ୍କ ପାଇଁ ଏକାଦଶ ଗୃହ ମଧ୍ୟ ଆକ୍ଟିଭ ହୋଇଯାଇଛି। ମାନେ ଇନକମ୍କୁ ରାହୁ ହିଁ ବଢ଼ାଇବେ। ହଠାତ୍ ଆପଣଙ୍କର କେଉଁ ନା କେଉଁ ତରିକାରେ ଆପଣ କାମ କରିବେ, ସର୍ଟକଟ୍ ତରିକାରେ କାମ ଖୋଜିବେ, କାମ କରିବେ, କିଛି ଜାଗାରେ ଇନଭେଷ୍ଟ କରିବେ କିମ୍ବା ଲଟେରୀ କେଉଁଠି ଲଗାଇବେ। ଦେଖିବେ ଯେମିତିକି କେଉଁଠି ନା କେଉଁଠି ମ୍ୟୁଚୁଆଲ ଫଣ୍ଡରେ ଆପଣ ପଇସା ଲଗାଇବେ, ସେଠି ଆପଣଙ୍କୁ ଫାଇଦା ମଧ୍ୟ ମିଳିବ। ଏକ୍ସଟ୍ରା ଇନକମ୍, ସର୍ଟକଟ୍ ତରିକାରେ ଏକ୍ସଟ୍ରା ଇନକମ୍ କେମିତି ସୋର୍ସ ବଢ଼ିବ, ସେଇ କଥା ଆପଣ କରିବେ। ଏବଂ ଯାହା କାମ କରୁଛନ୍ତି, ସେ କାମ ଛାଡ଼ିକି ଅଲଗା କାମରେ ମଧ୍ୟ ସେ କାମ କରିବେ, କିନ୍ତୁ ତା ଛଡ଼ା ମଧ୍ୟ ଅଲଗା କାମରେ ହାତ ମାରିବେ ଏବଂ ସେଇ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ଇଚ୍ଛା ଅଛି, ସେଇଟା ଆପଣଙ୍କର ହଠାତ୍ ପୁରା ହେଇଯିବ। ତ ଏଠି ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ କହି ରଖେ କି ମାଇଣ୍ଡ ସହିତ ବହୁତ ଅଧିକା ଆପଣ ୟୁଜ୍ କରିବେ, ଆପଣଙ୍କର ବୁଦ୍ଧି ଖଟେଇବେ, ସର୍ଟକଟ୍ ତରିକାରେ କାମ କରିବେ ଏବଂ ପ୍ରୟାସ କରିବେ, ପ୍ରଫିଟ୍ ମିଳିବ, ଇନକମ୍ ବଢ଼ିଆ ରହିଛି, ଅଧିକ ଭାବିବେ ଇନକମ୍ କେମିତି ହେବ।
କେମିତି ଜିନିଷକୁ, ଯଦି ଜିନିଷ ଆପଣଙ୍କ ପାଖରେ ଅଛି, ବିକ୍ରି କରିକି କେମିତି ଭଲ ଲାଭ ମିଳିବ, ସେଇ କଥା ଭାବିବେ। ଏମିତି କରିବେ ମଧ୍ୟ। ତ ମାଇଣ୍ଡ ଆପଣଙ୍କର ଅଧିକ ମାତ୍ରାରେ ଚାଲିବ, ପରିଶ୍ରମ ତ ହେବ, କିନ୍ତୁ ପ୍ରଫିଟ୍ ବହୁତ ମାତ୍ରାରେ ରହିଛି। କାହିଁକି ନା ରାହୁ 18 ବର୍ଷ ପରେ ଏଇ ଏକାଦଶ ସ୍ଥାନକୁ ଆସିଛନ୍ତି ଆଉ ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇ ଗୋଟିଏ ରାଶିରେ ଗୋଟିଏ ସ୍ଥାନରେ ରହିବେ, ମାନେ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ। ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇଠି ରହିବେ। ତେଣୁ ଆପଣଙ୍କର ଫାଇନାନ୍ସିଆଲ ପ୍ରଫିଟ୍ ହେବ, ତା ସହିତ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ତ ଦେଖିବାକୁ ଗଲେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଖରାପରେ ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ବାଣୀରେ ଖରାପ ଦେଖାଦେବ, ପରିବାରରେ ସମ୍ପର୍କ ଖରାପ ହେବ, ସେଇଟା ତ ଅଲଗା କଥା ଶନିଙ୍କର ଯେଉଁ ପରିବର୍ତ୍ତନ ଫଳରେ। କିନ୍ତୁ ରାହୁଙ୍କ ପରିବର୍ତ୍ତନ ଦେଖିବାକୁ ଗଲେ ଏକାଦଶ ଗୃହରେ ଆପଣଙ୍କର ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ପ୍ରଫିଟ୍ ଦେବେ, ଇନକମ୍ ବଢ଼ାଇବେ, ଏକ୍ସଟ୍ରା ସୋର୍ସ ହେବ, ଏକ୍ସଟ୍ରା ଇନକମ୍ ହେବ, ସାଇଡ଼୍ ଇନକମ୍ ବଢ଼ିବ। ତ ଯାହା କାମ କରୁଛନ୍ତି ତା ବାଦ ଅଲଗା କାମ ମଧ୍ୟ କରିବେ ଏବଂ ସେଥିରେ ଭଲ ଲାଭ ମଧ୍ୟ ମିଳିବ। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏଇ 15 ମେ 2025 ପରେ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଏକାଦଶ ଗୃହକୁ ସବୁଠୁ ଅଧିକା ଆକ୍ଟିଭ କରୁଛନ୍ତି କିଏ? ରାହୁ ଆଉ ଗୁରୁ ବୃହସ୍ପତି। ତ ଦୁଇ ଜଣ ଯାକ ଯେହେତୁ ଦେଖିବେ ଏକାଦଶ ଗୃହକୁ, ତ ପ୍ରଫିଟ୍ ଆପଣଙ୍କର ହେବ, ଇନକମ୍ରେ ମଧ୍ୟ ବୃଦ୍ଧି ଦେଖାଦେଉଛି। ତ ବହୁତ ଭଲ ଦେଖାଦେଉଛି। ତା ସହିତ ପ୍ରମୋସନ ଯୋଗ ବନୁଛି, ଆପଣଙ୍କର ଯେଉଁ ଜବ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି ବହୁତ ମାତ୍ରାରେ, କିନ୍ତୁ ପ୍ରୟାସ କରନ୍ତୁ। ତା ସହିତ ଆପଣ କିଛି କିଛି ନୂଆ ଭାଷା, ମାନେ ଯଦି ଓଡ଼ିଆ ଶିଖିଛନ୍ତି, ତା ଛଡ଼ା ଆପଣ ହିନ୍ଦୀ, ଉର୍ଦ୍ଦୁ, ମାନେ ବଙ୍ଗଳା, ମାନେ କ'ଣ ତୁମେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ଶିଖିବେ। ନୂଆ କିଛି ପ୍ରୟାସ କରିବେ କରିବା ପାଇଁ, ଅଲଗା କିଛି କାମରେ ହାତ ଦେବେ, ବହୁତ ଭଲ ଦେଖାଦେଉଛି। ଅଲଗା ଅଲଗା କାମ କରିବେ, ଅଲଗା ଅଲଗା ଜିନିଷ ମଧ୍ୟ ଶିଖିବେ। ତ ଏଇଟା ହିଁ ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଭଲ ହିଁ ଦେଖାଦେଉଛି। ତ ଇଏ ଗଲା ରାହୁଙ୍କ ବିଷୟରେ। ତ କେତୁଙ୍କ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, କେତୁ ଆପଣଙ୍କର ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ତ ଷଷ୍ଠ ଗୃହରେ ଅବସ୍ଥାନ କରିଥିଲେ, ତ ରାହୁ ମଧ୍ୟ 18 ବର୍ଷ ପରେ ଆପଣଙ୍କର ଏଇ ପଞ୍ଚମ ସ୍ଥାନକୁ ଆସିଛନ୍ତି। ତ ପଞ୍ଚମ ସ୍ଥାନ କ'ଣ? ଶିକ୍ଷା କ୍ଷେତ୍ରର, ସନ୍ତାନର, ପ୍ରେମର ଗୃହ ବୋଲି ମାନାଯାଏ। ତ କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ, ଛାୟା ଗ୍ରହ ଏବଂ ଆପଣଙ୍କର ରହସ୍ୟମୟ ଗ୍ରହ ଅଟନ୍ତି। ତ ଛାୟା ଗ୍ରହ ଯେହେତୁ ଅଟନ୍ତି, କେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ ମାନେ ଯେଉଁଟା ନୁହେଁ ସେଇଟା ହିଁ ଆପଣଙ୍କ ଦ୍ୱାରା ଘଟିବ। ତ କେତୁର କାମ ହେଉଛି ଭ୍ରମିତ କରାଇବା, କନଫ୍ୟୁଜ୍ କରାଇବା। ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ କଥା ଆସିବ। ପ୍ରେମ ଜୀବନରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଏମିତି ହିଁ କେତୁ ଆପଣଙ୍କୁ ଭ୍ରମିତ କରାଇଦେବେ। ଅସନ୍ତୁଷ୍ଟ ଗ୍ରହ ଯେହେତୁ ସନ୍ତୁଷ୍ଟି ଆପଣଙ୍କ ପ୍ରେମ ଜୀବନରେ ଦେବେ ନାହିଁ। ମନରେ ଖରାପ ଭାବନା ଆସିବ, ଆପଣ ଇଆଡ଼ୁ ସିଆଡ଼ୁ ଭାବିବେ, ଆପଣଙ୍କର ପ୍ରେମ ଜୀବନକୁ ମଧ୍ୟ ଖରାପ ବନେଇବେ। ତେଣୁ ଆଗରୁ କହୁଛି, ସତର୍କ ହେଇଯାଆନ୍ତୁ, ପ୍ରେମ ଜୀବନରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ତା ସହିତ ପଞ୍ଚମ ଘର ହେଉଛି ଆପଣଙ୍କର ପାଠର, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ପାଠରେ ଆପଣ କେଉଁଠି ନା କେଉଁଠି ସ୍କୁଲ କଲେଜ ଆପଣ ଚେଞ୍ଜ କରିପାରନ୍ତି। କେତୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି କେତୁ ପଞ୍ଚମ ସ୍ଥାନରେ ରହିଥିବେ ଆଗରୁ, ତ ଆପଣଙ୍କ ଜୀବନରେ ନିଶ୍ଚିତ ଆପଣ ସ୍କୁଲ ହଉ, କଲେଜ ହଉ, ଶିକ୍ଷା କ୍ଷେତ୍ରରେ ଆପଣ ଦୁଇଥର ଚେଞ୍ଜ କରିଥିବେ, ତା ବାଦେ ତିନିଥର ମଧ୍ୟ ଚେଞ୍ଜ କରିଥିବେ। ମାନେ ଆପଣ ଯେଉଁ ସ୍କୁଲରେ ଆଡ଼ମିସନ୍ କରିଥିବେ, ସେ ସ୍କୁଲରେ ଆପଣଙ୍କୁ ଭଲ ଲାଗିନଥିବ, ଆପଣ ତା ବାଦେ ଆଉ ଗୋଟେ ସ୍କୁଲରେ ମଧ୍ୟ ଆଡ଼ମିସନ୍ କରିଥିବେ, କିମ୍ବା ଆପଣ ଯେଉଁଠି କ୍ଲାସ୍ କରୁଛନ୍ତି ସେ କ୍ଲାସ୍କୁ ଚେଞ୍ଜ କରିଦେଇଥିବେ, କିମ୍ବା ଟ୍ୟୁସନ୍ ଯେଉଁଠି ଯାଉଛନ୍ତି ସେଠୁ ଆପଣ ଟ୍ୟୁସନ୍ ଚେଞ୍ଜ କରିଦେଇଥିବେ। ତ ଅଲଗା ଅଲଗା ଜାଗାକୁ ଆପଣ ଯାଇଥିବେ। ଏଇଟା ହିଁ ଆପଣଙ୍କ ସହିତ କେତୁ ହିଁ କରେଇଥିବେ। ତ କେଉଁଠି ନା କେଉଁଠି ଆପଣ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ସେଇଟା ଆପଣଙ୍କର ହେବ। ତ ପୂର୍ବରୁ ପାଠ ଆପଣ ପଢ଼ି ଥିଲେ, କିନ୍ତୁ ଆପଣଙ୍କ ମନକୁ ଅସନ୍ତୁଷ୍ଟି ଭାବ ଆସୁଥିଲା, ପାଠରେ ମନ ଲାଗୁନଥିଲା, ପାଠ ଆପଣଙ୍କର ହେବ କି ନାହିଁ, ଆଗକୁ କେମିତି ବଢ଼ିବେ, ପାଠରେ ଆପଣଙ୍କୁ ସଫଳତା ମିଳିବ କି ନାହିଁ, ମନକୁ ନିଶ୍ଚିତ ଆସିଥିବ। ତ ଏଇଟା କେତୁ ଆପଣଙ୍କୁ ଦେଇଥିବେ, ତା ସହିତ ଦେବେ ମଧ୍ୟ। ତ ତା ସହିତ ପଞ୍ଚମ ଗୃହକୁ କେତୁ ଆସିଲେ ମାନେ ମନରେ ବହୁତ ଆଇଡ଼ିଆ ଆସିବ, କାରଣ ରାହୁ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ। ତ କେବେ କେବେ ଆପଣଙ୍କର କାମକୁ ଏମିତି କରାଇବେ, ଆପଣଙ୍କ ସବୁକିଛି ମାନେ କାମରେ ସଫଳତା ପ୍ରାପ୍ତ କରିଦେବେ ଏଇଆ ଭାବିବେ, କିନ୍ତୁ କାମଟା ଆପଣଙ୍କର ଡେରି ହେଇପାରେ। କିନ୍ତୁ ଯାହା ଇଚ୍ଛା ଅଛି, ଆପଣଙ୍କର ସ୍ୱପ୍ନ ଯାହା ରହିଛି, ସେଇଟା ଆପଣଙ୍କର ହେବ। ଯେହେତୁ ରାହୁ ଏକାଦଶ ଗୃହରେ ଅଛନ୍ତି, ପ୍ରଫିଟ୍ ଆପଣଙ୍କୁ ନିଶ୍ଚିତ ମିଳିବ, କାହିଁକିନା 18 ବର୍ଷ ପରେ ରାହୁ ଏକାଦଶ ଗୃହକୁ ଆସିଛନ୍ତି, କେତୁ ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି।
ତ ଯେଉଁମାନଙ୍କର ସନ୍ତାନ ନଥିଲା, ସନ୍ତାନ ପାଇଁ କନସିଭ୍ ହେଇପାରୁନଥିଲା, ସନ୍ତାନ ଚିନ୍ତା ଲାଗି ରହିଥିଲା, ତ ସେମାନଙ୍କୁ କନସିଭ୍ କରିବା ପାଇଁ ସୁଯୋଗ ଆସିଯାଇଛି। ସେମାନେ କନସିଭ୍ କରିବେ ଏବଂ ଭଲ ସମୟ ଆସିଛି, ସନ୍ତାନଙ୍କୁ ନେଇକି ଖୁସି ଅନୁଭବ କରିବେ। ଏବଂ ସନ୍ତାନ ଯଦି ଅଛନ୍ତି, ତାଙ୍କୁ ନେଇକି ଆପଣ ଖୁସି ଅନୁଭବ କରିପାରନ୍ତି। ତାଙ୍କର କିଛି ଭଲ କଥା ଆପଣ ଭାବିପାରନ୍ତି, ଭଲ କିଛି ଗୋଟେ ଖୁସି ତାଙ୍କ ତରଫରୁ ମିଳିପାରେ, କିଛି ନା କିଛି ଭଲ ମଧ୍ୟ ଦେଖାଦେଉଛି। ତ ଗୋଟିଏ କଥା ମନେ ରଖନ୍ତୁ, ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ାରେ ଅଳସୁଆ ଆପଣଙ୍କୁ ଲାଗିପାରେ, କିନ୍ତୁ ଅଳସୁଆ ଆପଣ କରନ୍ତୁ ନାହିଁ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଆପଣ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ବଢ଼ିବ, ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ପାଠରେ କନଫ୍ୟୁଜନ୍ ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ତ କାହାକୁ ମିଛ କୁହନ୍ତୁ ନାହିଁ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସେ ବିଦ୍ୟାର୍ଥୀମାନେ ତ ଶିକ୍ଷକକୁ ହଉ କିମ୍ବା ଆପଣଙ୍କର ପିତାମାତାଙ୍କୁ ହଉ, ଜମା ବି ମାନେ ମିଛ କଥା କୁହନ୍ତୁ ନାହିଁ ପାଠକୁ ନେଇକି। ତ ପାଠକୁ ନେଇକି ଆପଣ ସତର୍କ ରୁହନ୍ତୁ, ଫୋକସ୍ କରନ୍ତୁ, ଦେଖିବେ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ଆଉ ଏକାଦଶ ଗୃହକୁ ଯେହେତୁ ରାହୁ ଆସିଛନ୍ତି, ଆପଣଙ୍କୁ ଭଲ ଇନକମ୍ ଦେବେ ଏବଂ ଆପଣଙ୍କର ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ରାହୁ କେତୁଙ୍କ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ କୁକୁରଙ୍କୁ, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁ କେତୁ ଆପଣଙ୍କ ଉପରେ।